ନେତାନ୍ୟାହୁଙ୍କୁ ହତ୍ୟା ଉଦ୍ୟମ। ପୁଣି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବାସଭବନକୁ ବୋମାମାଡ଼ ହୋଇଛି। ନେତାନ୍ୟାହୁଙ୍କ କାଇସେରିଆ ସ୍ଥିତ ବାସଭବନକୁ ଦୁଇଟି ବୋମା ଫିଙ୍ଗାଯାଇଥିବା ଖବର ମିଳିଛି। ତାଙ୍କ ଘର ବଗିଚାରେ ବୋମା ଫୁଟିଥିବା ଜଣାପଡ଼ିଛି। ଏହି ସମୟରେ ଉକ୍ତ ସ୍ଥାନରେ କେହି ଉପସ୍ଥିତ ନଥିଲେ। ଘଟଣାକୁ ନେଇ ଇସ୍ରାଏଲ ରକ୍ଷାମନ୍ତ୍ରୀ କହିଛି, ଶତ୍ରୁ ସବୁ ସୀମା ଟପିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉତ୍ତର ଇସ୍ରାଏଲ ସହର କାଇସେରିଆ ସ୍ଥିତ ନେତାନ୍ୟାହୁଙ୍କ ବାସଭବନକୁ ଦୁଇଟି ବୋମାମାଡ଼ ହୋଇଥିଲା। ବୋମା ନେତାନ୍ୟାହୁଙ୍କ ଘର ବଗିଚାରେ ଫୁଟିଥିଲା। ଏହି ସମୟରେ ସେଠାରେ କେହି ଉପସ୍ଥିତ ନଥିଲେ, ତେଣୁ କୌଣସି ପ୍ରକାର ଅଘଟଣ ହୋଇନାହିଁ। ଘଟଣାକୁ ନେଇ ଇସ୍ରାଏଲ ରକ୍ଷାମନ୍ତ୍ରୀ କହିଛନ୍ତି, ଶତ୍ରୁ ସବୁ ସୀମା ଟପି ଯାଇଛନ୍ତି। ଘଟଣାର ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ରକ୍ଷାମନ୍ତ୍ରୀ। ଏହା ସହିତ ସୋସିଆଲ ମିଡିଆ ଏକ୍ସରେ ଘଟଣାକୁ ନିନ୍ଦା କରିଛନ୍ତି ଇସ୍ରାଏଲ ରାଷ୍ଟ୍ରପତି ଇସାକ ହର୍ଜୋଗ। ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଇସ୍ରାଏଲ ରାଷ୍ଟ୍ରପତି। ପୂର୍ବରୁ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନକୁ ବୋମାମାଡ଼ ହୋଇଥିଲା। ଅକ୍ଟୋବରରେ ତାଙ୍କ ବାସଭବନ ଉପରେ ଏକ ଡ୍ରୋନ୍ ଉଡୁଥିଲା। ଇସ୍ରାଏଲ ସେନା 2023 ଅକ୍ଟୋବରରୁ ଲେବାନନ ଆତଙ୍କୀ ସଂଗଠନ ହିଜବୁଲ୍ଲା ସହିତ ଲଢ଼େଇ କରୁଛି। ଶନିବାର ନେତାନ୍ୟାହୁଙ୍କ ବାସଭବନକୁ ହୋଇଥିବା ବୋମାମାଡ଼କୁ ନେଇ ଏଯାବତ୍ କେହି ନିଜକୁ ଦାୟୀ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।